ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, କାଲି ତ 24 ତାରିଖ ବାତ୍ୟାର ଦିନ ଥିଲା, ଆଜି 25 ତାରିଖ, ବର୍ଷା ବି ହେଉଛି। କାଲି ତ ବାତ୍ୟା ବେଶୀ କିଛି ହେଇନି ଆମ ଇଆଡ଼େ। ଆଉ ଟ୍ୱିଙ୍କଲକୁ ଦେଖ, ନୂଆ ବୋହୂ ହେଇକିନା ବସିକି ରୋଷେଇ କରୁଛି। ଆଉ ଏପଟେ ବର୍ଷା ମଧ୍ୟ ହେଉଛି, କେତେ ପାଣି ଏଠି। ଏଠି ବର୍ଷା, ସାଡ଼କୁ ବର୍ଷା ହେଇ, ଏ ସାଇଡ଼୍ ପୁରା ବର୍ଷା, ସବୁଆଡ଼େ ବର୍ଷା, କିନ୍ତୁ ମଝିରେ ଆମର ଚାଲିଛି ରୋଷେଇ। ଆଉ ସବୁଆଡ଼େ ବର୍ଷା ହେଉଛି, କିନ୍ତୁ ମୁଁ ମୋର ମଝିରେ ବସି ରୋଷେଇ କରୁଛି। ଆଉ ବଡ଼ ବାପା ତାଙ୍କର ଛାତ ଉପରକୁ ଗଲେଣି, ସେଠି କ'ଣ ପକେଇଥିଲେ ପାଲ ଫାଲ, ସେସବୁ କାଢ଼ିବା ପାଇଁ। ହଁ, ଟ୍ୱିଙ୍କଲ ଏଠି ବସି
ତାପରେ ରୋଷେଇ କରିକି ଖାଇବି।
ରୋଷେଇ କରିକି ଖାଇବ। ଆଉ ସେ ଖାଲି କହୁଛି ମାନେ ଲାଙ୍ଘା ଫାଙ୍ଗା ପିନ୍ଧେଇ ବର୍ଷା ପାଗରେ। କେତେ ଜୋର ବର୍ଷା ହେଉଥିଲା, ଏବେ ଟିକେ କମିଯାଇଛି। ଆଉ ଏଇଟା ଫାଙ୍କା ଦେଖାଯାଉଛି, କାହିଁକିନା ଆମ ଗଛ ଅଧାରୁ ଭାଙ୍ଗି ଯାଇଛି, ଆଉ ଯେଉଁ ଆମ୍ବ ଗଛଟା ଅଧାରୁ ଭାଙ୍ଗି ଯାଇଛି। ଆଉ ମୋର ବର୍ତ୍ତମାନ ଏଠି ବସିଛି ତରକାରୀ, ଆଳୁ, ବାଇଗଣ, ଟମାଟୋ, ଏଇଟା ଭଲ ଲାଗିବ। ଆଉ କଲରା ଭଜା ହେବ। ଚାଲ।
ଆମେ ଚାଲିଲୁ, ବାଏ ବାଏ।
ଛେଚିଦେବା। ଟ୍ୱିଙ୍କଲ କୁଆଡ଼େ ଖେଳିବା ପାଇଁ ଯାଇପାରୁନି ବର୍ଷାରେ, ତ ସେଇଥିପାଇଁ ଏଠି ବସିକିନା ମୋ ପାଖରେ ରୋଷେଇ ଚଲେଇଛି। ଆଉ
ମତେ ସେ ଘରେ ଭଲ ଲାଗୁନି।
ତାକୁ କହିଲି, ତୁ କୋଠା ଘରେ ରହିଥା, ବାହାରକୁ ଆସିବୁନୁ। ସେ ତାକୁ ଭଲ ଲାଗୁନି ଏକାଲେ, ସେ ପଳେଇ ଆସିଛି।
ତୁ ସେ ଘରକୁ ଯିବୁ ଆଉ?
ହଁ, ମୁଁ ଯିବି। ଆଉ ତରକାରୀ
ଯିବୁ ସେ ଘରେ ରୋଷେଇ କରିବୁ?
ଆଉ ସେ ମୁଁ କାହିଁକିନା ମୁଁ ବାତ୍ୟା ପାଇଁ ସେ ଘରକୁ ସବୁ ଜିନିଷ ନେଇଯାଇଥିଲି, ସେଇ କଥା ସେ କହୁଛି ନା। ସେ ଘରେ ଭଲ ଲାଗୁଛି।
ହଁ।
ତାକୁ ସେ ଘରେ ଭଲ ଲାଗୁଛି। ସେ ଘରେ ରୋଷେଇ ହେଲେ ସେ ଘରେ ଖାଇବାକୁ ତାକୁ ଭଲ ଲାଗୁଛି।
ବାପା।
ଚାରି ପିଠି ପାଣି, ଆଉ ମୁଁ ମଝିରେ ଏଠି ବସିକି କରୁଛି ରୋଷେଇ। ଚାରିପିଠି ପାଣି। ମୋର ବର୍ତ୍ତମାନ ତରକାରୀ ହେଇ ଆସିଲାଣି, ବଘାରି ଦେବା। ଟ୍ୱିଙ୍କଲ ଗୀତ ଗାଇବ। ହଁ, ଗାଇଲୁ ଟିକେ। ଗୀତ ଗାଇଲୁ? କୋଉ ଗୀତ ତୁ?
ମୋ ଘର ପାଇବା ସାରା ଜୀବନକୁ, ମୋ ଘର ପାଇବା।
ମୋ ଘର ନୁହଁ, ମୋ ଭଲ ପାଇବା ସାରା ଜୀବନକୁ, ମୋ ଭଲ ପାଇବା ସାରା ଜୀବନକୁ, ଯିବ ନାହିଁ କେବେ କମି, ଏଇଭଳିଆ।
ତତେ ଦେଖ।
ହଁ, ଆଉ ଗାଉନୁ, କୋଉ ଗୀତ ଗାଇବୁ ଗା ତୁ। ଗାଉନୁ।
ନା।
ଆଉ
ମୋ ଘର ପାଇବା, ମୋ ଘର ପାଇବା ସାରା ଜୀବନକୁ, ଯାଉଥିବି ଚୁମି ଚୁମି, ତୋ ତଳେ ତୁ କିଣିଛୁ ଜମି, ତୋ ତଳେ ମୁଁ କିଣିଛି ଜମି।
ଠାକୁରଙ୍କ ଗୀତ ଗୋଟେ ଗାଇଲୁ।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ
ମୁଁ ନେଇଯିବୁ, ମୁଁ ନେଇଯିବୁ।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ।
ମୁଣ୍ଡେଇ ନୁହଁ ଲୋ, ନଡ଼ିଆ ମୋ ନେଇଯିବୁ। ମୁଁ ଡାକୁଛି ରେ ଯମୁନା ପାଣି।
ଡାକୁଛି ରେ ଯମୁନା ପାଣି ନା, ସରିଗଲା।
ସରିଗଲା? ଆରମ୍ଭ ହେଇନି, ସରିଗଲା।
ହଁ।
ହଁ।
ସରିଗଲା ଆୟୁଷ ତମ ପ୍ରେମରେ, ତୁଟିଗଲା ବିଶ୍ୱାସ ଆଉ କାର। ଆଉ କଣ?
ଆଉ ମୋ ବାପା।
ମୋ ବାପା, ମୋ ବାପା ସବୁଠାରୁ ଦୁନିଆଟା ଭଲ ମୋ ବାପା। ମୋ ବାପା, ମୋ ବାପା ସବୁଠାରୁ ଦୁନିଆଟା ଭଲ ମୋ ବାପା। ପାଦ ଧୂଳି ନା। ମୋ ବାପା, ମୋ ବାପା ସବୁଠାରୁ ଦୁନିଆଟା ଭଲ ମୋ ବାପା।
ଆରମ୍ଭ ନ ହଉଣି ଗୀତ ଗୁଡ଼ା ସରିଯାଉଛି, ଆଉ କ'ଣ କହିବି? ହଉ, ମୁଁ ତ ବର୍ତ୍ତମାନ ତେଲ ପକେଇ ଦେଇଛି। ଟ୍ୱିଙ୍କଲ କହୁଛି ମୋତେ ଗୋଟେ ଟମାଟର ଦେ। ତେଜପତ୍ର ପକେଇଦେବି।
ହଉ, ତୁ ଯୋଉଟା
ନା,
ଏଇ ସବୁ ଦେଖିବ। ଟିଙ୍ଗାକୁ ଭାଜିଲେ ବସିକି, ଆଉ ମୁଁ ଟିକେ ଉଠିଗଲି। କେତେ ଜୋରେ ବର୍ଷା, କେତେ ଜୋରେ ବର୍ଷା ହେଉଛି ଏଠି। ପାଣି ଏଠି ବର୍ଷା ପକଉଛି। ବର୍ଷା, ଏ ଦୁଇଟା କ'ଣ ହେଉଛନ୍ତି ଏଠି? ସାଇକେଲ ଫାଇକେଲ ପୁରେ ଦୁଇଟାଙ୍କ ଲାଗିଯାଇଛନ୍ତି। ଏ ବର୍ଷାରେ ବାପା ସେ ଘରେ ଅଛନ୍ତି, ଖାଇବା ବାଢ଼ି ଦେଇଛି, ସେଠିକି ନେଇକି ଯିବେ ଏଇନା। ରୋଷେଇ କରିକି ପୁରା ଅଧା ଓଦା ହେଇସାରିଲେଣି। ମୋତେ ପାଟି କରୁଛନ୍ତି କି ଗ୍ୟାସ୍ରେ କାହିଁ କରୁନୁ ସେ ଘରେ, ଆଉ କି କାହିଁକି ଆସିଲୁ ଚୁଲି ପାଖକୁ, ଏଇଭଳିଆ ଅସୁବିଧାରେ କାହିଁ କରୁଥିଲୁ, ପାଟି କଲେ। କିନ୍ତୁ କ'ଣ କରିବି, ପଳେଇ ଆସିଥିଲି। ବର୍ଷା ଟିକେ ଥମିଥିଲା, ସେଥିପାଇଁ ପଳେଇ ଆସିଲି ରୋଷେଇ କରିବାକୁ। ଯିବା, ଖାଇବାକୁ ଦେଇ ଆସିବା। ଉପର ଘରେ ଅଛନ୍ତି, ଯେଉଁ ମୋ ରୁମ୍ ପାଖରେ ଯେଉଁଟା, ସେଇଠି ଅଛନ୍ତି। ତ ଏବେ ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେବାକୁ। ଫାଇନାଲି ଦେଖନ୍ତୁ, ବର୍ଷାକୁ ଛାଡ଼ିବା ନା ଧରୁନି ବର୍ଷା। ମାମା, ଦେଖ ଭାଇ, ମାମା। ମାଉ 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 ମାଉ। ଇଲୋ ଅନାଲୋ, ମାରିଦେଲା ମତେ। ଏ ସବୁ ସାଇକେଲ ଚଲାନ୍ତି। ହଁ। ହଁ, ଜବାବ ଭଲ ଦଉଛୁ। ହଁ, ଚଗୁଲୁ, ଚଗୁଲୁ ରେ। କଲରା ଭଜା, ତରକାରୀ, ଭାତ ଖାଇବା ପାଇଁ। ଟ୍ୱିଙ୍କଲ୍ ବି ଆସିଲା। ଧନ, ବ ଖାଇବା ବ। ଠିକ୍ ଆମରି ଖାଇବା ଟାଇମ୍ରେ କରେଣ୍ଟ ପଳେଇଗଲା। ତଳେ ଓଦା ବୋଲିକି ଆମେ ଖଟ ଉପରେ ବସି ଖାଇବାକୁ ପଡ଼ୁ, ଖଟ ଉପରେ ବସି ଖାଇବାକୁ ପଡ଼ୁଛି। କହୁଛି ମା ଖାଇଲା ବେଳେ ତ କରେଣ୍ଟ ଗଲାନି। ଆ ଖାଇବା ଧନା। ଆଇଲା ଆଇଲା, ଆ ଧନ, ଖାଇଦବା। ଏଇ ପଳେଇଲା ରେ। ଲାଇନ୍ ଆଇଲା ବେଳକୁ କିଛି ନଥିବ, ଖାଇବୁ ଆ।